Hello everyone, welcome to YouTube channel Study XB. ଆଜି ଆମେ ଡିସ୍କସନ୍ କରିବା 2019ରେ ଇଣ୍ଡିପେଣ୍ଡେନ୍ସ ଡେରେ ଯେତିକି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେଇଛି, କାହାକୁ ହେଇଛି, ତାହାକୁ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ହେଲେ ଏଥିରୁ ନିଶ୍ଚିନ୍ତ ଗୋଟେ ମାର୍କ ଆସିବ। ଯେକୌଣସି ଏକ୍ଜାମ୍ ହେଉ ଆପଣଙ୍କର, OSSSC, OSSC ହେଲା, ନହେଲେ SSC ହେଲା, ନହେଲେ ରେଲୱେ, ବ୍ୟାଙ୍କିଙ୍ଗ, ସବୁଥିରେ ଆସିବ। ଯାହା ବି ହେଲେ ଗୋଟେ ମାର୍କ ଆସିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଇକ୍ ଏବଂ ସେୟାର କରିବେ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, first three gallantry awards, namely the Paramvir Chakra, the Mahavir Chakra and the Bir Chakra, were instituted by the Government of India on which date? କେଉଁ ଡେଟ୍ରେ ପରମବୀର ଚକ୍ର ଆଉ ମହାବୀର ଚକ୍ର, ବୀର ଚକ୍ର ଇନଷ୍ଟିଚ୍ୟୁଟ୍ ହେଲା ବା ଲାଗୁ ହେଲା? ଆନ୍ସର୍ ହେଉଛି 26 ଜାନୁଆରୀ 1915ରେ। Second, the Ashoka Chakra class 1 and class 2, class 3 were instituted by the Government of India on which date? ତେବେ ସେ କହିଲା ଯେଉଁ ଅଶୋକ ଚକ୍ର class 1, class 2, class 3 ଅଛି, ସେଟା କେବେ ଲାଗୁ ହେଲା? 4 ଜାନୁଆରୀ 1952ରୁ ଲାଗୁ ହେଲା। ମନେ ରଖନ୍ତୁ, ଯେଉଁ ଅଶୋକ ଚକ୍ର class 1, class 2, class 3 ଅଛି, ତାହାକୁ 1967ରେ ତାକୁ ଚେଞ୍ଜ କରିକି ଅଶୋକ ଚକ୍ର, ତାପରେ କୀର୍ତ୍ତି ଚକ୍ର ଆଉ ଶୌର୍ଯ୍ୟ ଚକ୍ର ଭାବରେ ରିନେମ୍ କରାହେଲା। ତାପରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ କିଛି ଯେଉଁ ଆମର ପରମବୀର ଚକ୍ର ୱାର୍ ଟାଇମ୍ ଆଉ ପିସ୍ ଟାଇମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ସ୍, ତା ବିଷୟରେ କିଛି ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି କ'ଣ? ପରମବୀର ଚକ୍ର। ପରମବୀର ଚକ୍ରର କ'ଣ ସେପ୍ ଆଉ bronze medal, circular shape, bronze medal। ତାର ଦେଖନ୍ତୁ, ମିଡ଼ିଲରେ ସେଣ୍ଟରରେ ଅଛି କ'ଣ? ଆମର ଇଣ୍ଡିଆନ୍ ଷ୍ଟେଟ୍ ସିମ୍ବଲ। ତାପରେ ଚାରିପଟେ ଅଛି ଚାରୋଟି ଇନ୍ଦ୍ର ବଜ୍ର। ଓକେ, ତାର ରିବନଟା କେଉଁ କଲର୍? ପର୍ପଲ୍ କଲର୍ର, ମନେ ରଖନ୍ତୁ। ତାପରେ ମହାବୀର ଚକ୍ର ଆସିଲା। ମହାବୀର ଚକ୍ର ଦେଖିବା। ମହାବୀର ସର୍କୁଲାର ଟାଇପ୍ ଆଉ ତାର ହେଉଛି ଷ୍ଟାଣ୍ଡାର୍ଡ଼ ସିଲଭର ଆଉ ଷ୍ଟାର ଚିହ୍ନ ଅଛି। ଷ୍ଟାର ଚିହ୍ନ ମଝିରେ ସେଣ୍ଟର ମିଡ଼ିଲରେ ଅଛି ଷ୍ଟେଟ୍ ସିମ୍ବଲ ଆଉ ତାର ରିବନର କଲର୍ ହେଉଛି କ'ଣ? ହାଫ୍ ହ୍ୱାଇଟ୍ ଆଉ ହାଫ୍ ଅରେଞ୍ଜ। ଓକେ, ନେକ୍ସଟ ହେଉଛି ବୀର ଚକ୍ର। ବୀର ଚକ୍ର ହେଉଛି ସର୍କୁଲାର ସେପ୍, ଷ୍ଟାଣ୍ଡାର୍ଡ଼ ସିଲଭର ଆଉ ତାର ଷ୍ଟାର ଚିହ୍ନ ଅଛି। ତା ମଝିରେ ସେଣ୍ଟରରେ ଅଛି କ'ଣ? ଇଣ୍ଡିଆନ୍ ଷ୍ଟେଟ୍ ସିମ୍ବଲ ଅଛି ଆଉ ତାର ରିବନର କଲର୍ ହେଉଛି କ'ଣ? ହାଫ୍ ବ୍ଲୁ ଆଉ half orange. Okay, half blue ଆଉ ହାଫ୍ ଅରେଞ୍ଜ, ମନେ ରଖନ୍ତୁ। ନେକ୍ସଟ ମନେ ରଖନ୍ତୁ, ଏଇ ପରମବୀର ଚକ୍ର, ମହାବୀର ଚକ୍ର ଆଉ ବୀର ଚକ୍ର, ଏଇଟା ୱାର୍ ଟାଇମ୍ ପାଇଁ ଦିଆଯାଏ। ନେକ୍ସଟ ହେଉଛି ପିସ୍ ଟାଇମ୍ ପାଇଁ। ପିସ୍ ଟାଇମ୍ ପାଇଁ କ'ଣ କ'ଣ ଦିଆଯାଏ? ଅଶୋକ ଚକ୍ର, କୀର୍ତ୍ତି ଚକ୍ର ଆଉ ଶୌର୍ଯ୍ୟ ଚକ୍ର। ଫାର୍ଷ୍ଟ ହେଉଛି ଅଶୋକ ଚକ୍ର। କ'ଣ? ସର୍କୁଲାର ସେପ୍। ତାର ସେଣ୍ଟରରେ ଅଛି କ'ଣ? ଅଶୋକ ଚକ୍ର। ହଁ, ଅଶୋକ ଚକ୍ର ଅଛି। ତାର ସେଣ୍ଟରରେ ଅଛି ଅଶୋକ ଚକ୍ର। ତାର ପଛପଟେ କ'ଣ ଲେଖା ହେଇଛି? ଅଶୋକ ଚକ୍ର ଲେଖା ହେଇକି ହିନ୍ଦୀ ଆଉ ଇଂଲିଶରେ ଲେଖା ହେଇଛି। ଆଉ ତାର ରିବନ୍ କ'ଣ? Green colour ribbon divided into two equal segments by an orange vertical line. Okay, ଆଚ୍ଛା, ତାର ରିବନ୍ କ'ଣ? ଗ୍ରୀନ୍ କଲର୍ ରିବନ୍, ତା ମଝିରେ ଡିଭାଇଡ଼ ହେଇଛି, ଦୁଇଟା ଇକ୍ୱାଲ୍ ସେଗମେଣ୍ଟ ଡିଭାଇଡ଼ ହେଇଛି। କେଉଁଥିରେ? ଅରେଞ୍ଜ ଭର୍ଟିକାଲ ଲାଇନ୍ରେ। ତାପରେ ହେଲା କୀର୍ତ୍ତି ଚକ୍ର। କୀର୍ତ୍ତି ଚକ୍ର କ'ଣ? ଷ୍ଟାଣ୍ଡାର୍ଡ଼ ସିଲଭର। ଷ୍ଟାଣ୍ଡାର୍ଡ଼ ସିଲଭର, ତା ରିବନ୍ ହେଉଛି ସେ ଗ୍ରୀନ୍ କଲର୍ ରିବନ୍, କିନ୍ତୁ ସେଇଟା ଡିଭାଇଡ଼ ହେଇଛି ଅରେଞ୍ଜ ଭର୍ଟିକାଲ ଲାଇନ୍ରେ, ଦୁଇ ଭାଗ ତିନି ଭାଗରେ ବିଭକ୍ତ ହେଇଛି, ମନେ ରଖନ୍ତୁ। ତାପରେ ଶୌର୍ଯ୍ୟ ଚକ୍ର। ଶୌର୍ଯ୍ୟ ଚକ୍ର ତାର ରିବନ୍ ହେଉଛି ଗ୍ରୀନ୍ କଲର୍, ତିନୋଟି କ'ଣ ଅରେଞ୍ଜ ଲାଇନ୍ରେ ଡିଭାଇଡ଼ ହୋଇଛି ତିନି ଭାଗରେ। ତାପରେ ଏଇଟା ହେଉଛି ସର୍କୁଲାର ସେପ୍ ଆଉ ମେଡ଼୍ ଅଫ୍ ବ୍ରୋଞ୍ଜ। ତେବେ ଥାର୍ଡ଼ କ୍ୱେଶ୍ଚିନ୍ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ? Who conferred with the third highest war time medal Bir Chakra? ଆମର ଯେଉଁ 2019ରେ ଇଣ୍ଡିପେଣ୍ଡେନ୍ସ ଡେରେ ଥାର୍ଡ଼ ହାଏଷ୍ଟ ଟାଇମ୍ ଯେଉଁ ବୀର ଚକ୍ର ଅଛି, ୱାର୍ ଟାଇମ୍ ଯେଉଁ ମେଡ଼ାଲଟା ବୀର ଚକ୍ର, ସେଟା କାହାକୁ ଦିଆହେଇଛି? ୱିଙ୍ଗ କମାଣ୍ଡର ଅଭିନବ ବର୍ତ୍ତମାନ। ମନେ ରଖନ୍ତୁ, ଇଏ ହେଉଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। Next question, who conferred the second highest peace time medal Kirti Chakra? Highest second peace time medal କ'ଣ? କୀର୍ତ୍ତି ଚକ୍ର। କିଏ ପାଇଛନ୍ତି? ସାପର ପ୍ରକାଶ ଯାଦବ ଯେ ପୋସ୍ଥୁମସଲି ଆଉ ହର୍ଷପାଲ ସିଂ। How many personnel award third highest peace time medal Shaurya Chakra? ଆଚ୍ଛା, ଯେଉଁ third highest peace time medal ଅଛି ଶୌର୍ଯ୍ୟ ଚକ୍ର, କେତେ ଜଣଙ୍କୁ ଦିଆଯାଇଛି? 14 ପର୍ସନାଲକୁ ଦିଆଯାଇଛି, 14 ଜଣଙ୍କୁ ଦିଆଯାଇଛି। Sixth question, who conferred with the Yudh Seva Medal? With Yudh Seva Medal କିଏ ପାଇଛନ୍ତି? Indian Air Force squadron leader କିଏ? ମିଣ୍ଟି ଅଗ୍ରୱାଲ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କିଏ ପାଇଛନ୍ତି ୟୁଦ୍ଧ ସେବା ମେଡାଲ? ମିଣ୍ଟି ଅଗ୍ରୱାଲ। ଓକେ, ମନେ ରଖନ୍ତୁ, ଆମର ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଅଛି, ସେଟାକୁ ଦୁଇଥର ଦିଆଯାଏ ପର୍ ଇୟର୍। କେବେ? ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେ। ଓକେ, ଏତିକି ଥିଲା କୋଶ୍ଚିନ୍। ଯେତିକି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଇଛି। ଏଥିମଧ୍ୟରୁ ଯାହା ବି ହେଲେ ଆପଣଙ୍କର ଏକ୍ଜାମ୍ରେ ଆସିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାରୁ ଧନ୍ୟବାଦ।